ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବଡ଼ ଅପଡ଼େଟ୍ ରହିଛି। ରଥଯାତ୍ରା ଛୁଟି ଘୋଷଣା ହେଇଛି, ତା ସହିତ TA DA ପାଇଁ ଫର୍ମାଟ୍ ରହିଛି, ତା ସହିତ ଜୋତା ଓ ପୋଷାକ ପାଇଁ ମଧ୍ୟ ନ୍ୟୁଜ୍ ରହିଛି। ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ରହିଛି ଜୋତା, ମୋଜା, ପୋଷାକ ମିଳିନି। ଅର୍ଥାତ୍ 2024-25 ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହେଲାଣି, ଏଯାଏଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜୋତା, ମୋଜା, ପୋଷାକ ମିଳିପାରିନାହିଁ। ଛାତ୍ରଛାତ୍ରୀ ବିନା ୟୁନିଫର୍ମରେ ସ୍କୁଲ ଯାଉଛନ୍ତି, କ୍ଲାସ୍ରେ ବସୁଛନ୍ତି। କିଛି ଛାତ୍ରଛାତ୍ରୀ ପୁରୁଣା ବର୍ଷର ଚିରାଫଟା ୟୁନିଫର୍ମ ଓ ଜୋତା ମୋଜା ପିନ୍ଧି ସ୍କୁଲ ଆସୁଥିବାର ଚିତ୍ର ସାମ୍ନାକୁ ଆସିଲାଣି। ନୂଆ ସରକାର ପିଲାଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେଇ ତନାଘନା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିହୀନତା ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି କଲାଣି। ପିଲାମାନଙ୍କୁ କେବେ ସୁଦ୍ଧା ୟୁନିଫର୍ମ ବଣ୍ଟନ କରାଯିବ, ସେ ଉତ୍ତର କାହା ପାଖରେ ନାହିଁ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଜୁନ୍ 20 ସୁଦ୍ଧା ମାଗଣା ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଅସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ପାରୁଲ ପଟୁଆରୀ ମେ 20ରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଲେଖିଥିଲେ। ଏହି ଶିକ୍ଷାବର୍ଷରେ ଜଣେ ପିଲା ପିଛା 500 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଥିଲା। 200 ଟଙ୍କା ମୂଲ୍ୟରେ ହଳେ ଜୋତା, ଦୁଇ ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ଏବଂ 20 ଟଙ୍କା ଗୋଟିଏ ପରିଚୟ ପତ୍ର ବାବଦରେ ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏବେ ସୁଦ୍ଧା ତାର ଆପଣଙ୍କର ନୂଆ ଗାଇଡ଼ଲାଇନ୍ ବା ଆପଣଙ୍କର ନୂଆ ସରକାର କିଛି ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ଆପଣଙ୍କର ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। T&SCERT ତରଫରୁ ଆପଣଙ୍କର ଯେଉଁ ଲେସନ୍ ପ୍ଲାନ୍ ରହିଛି, ଯେଉଁ ଲିଟରେସି ଆଣ୍ଡ ନ୍ୟୁମରେସିକୁ ନେଇ, ତାକୁ ସେୟାରିଂ କରିବା ପାଇଁ ଆପଣଙ୍କର ଚିଠି ରହିଛି, ଯେଉଁଟାକି ଡାଇରେକ୍ଟର T&SCERT Odisha ଭୁବନେଶ୍ୱରରୁ କରିଛନ୍ତି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାକୁ କରାଯାଇଛି। ସବଜେକ୍ଟ ରହିଛି ସେୟାରିଂ କରିବା ପାଇଁ ଲେସନ୍ ପ୍ଲାନ୍ ଯେଉଁ literacy and numeracy for the month of July 2024, ତାରି ବାବଦରେ। In inviting the subject cited above, I am to inform you that this director has prepared lesson plans on literacy and numeracy, ଯେଉଁଟାକି monograde and multigrade, ଯେଉଁଟାକି class 1 to 3 for the month of July 2024 ରହିଛି, which shall reach to CRCC and all FLN grade teachers so that the teacher can transact the lesson in the classroom and share their experience during the cluster level meeting. ତେଣୁ ଏହି କନେକ୍ସନରେ ରିକ୍ୱେଷ୍ଟ କରାହେଇଛି ଯେ ଲେସନ୍ ପ୍ଲାନ୍ ଯେଉଁ ରହିଛି CRCC ମାନଙ୍କୁ ପହଞ୍ଚାଇବା ପାଇଁ ଏବଂ CRCC ମାନେ ଟିଚରମାନଙ୍କୁ ପହଞ୍ଚାଇବେ to take further action at their end. ତ ରହିଛି ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଲେସନ୍ ପ୍ଲାନ୍ ପୁରା କ୍ଲାସ୍ ୱାରି ରହିଛି, ପିରିୟଡ଼ ୱାଇଜ୍ ରହିଛି। ଆପଣଙ୍କର ମୌଖିକ ଭାଷା ବିକାଶ ଓ ଲିଖନ, ଏଇଟା ଜୁଲାଇ ମାସ ରହିଛି। ସପ୍ତାହ ଷଷ୍ଠ ଦିବସ ଅନୁଯାୟୀ ଆପଣଙ୍କର କେମିତି ଲେସନ୍ ପ୍ଲାନ୍ ଲେଖିବେ ପୁରା ରହିଛି। ଏହାକୁ ଦେଖି ଆପଣ ଲେସନ୍ ପ୍ଲାନ୍ ପ୍ରିପେୟାର କରିପାରିବେ। ତ ଆପଣଙ୍କର ଯଦି ଏହାର PDF ପାଇନାହାନ୍ତି, ଆପଣମାନେ କମେଣ୍ଟରେ କମେଣ୍ଟ କଲେ ଆପଣଙ୍କୁ ଆମେ PDF ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତାପରେ ଗୋଟେ ବଡ଼ ଅପଡ଼େଟ୍ ରହିଛି ବା ବଡ଼ ଖବର କହିପାରିବେ, ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ମନରେ ଯେଉଁ ଆପଣଙ୍କର ଡର ଥିଲା ଏବଂ ସେମାନେ ଆପଣଙ୍କର ଯେଉଁ ଡରିକି ମଧ୍ୟ ଉପର ଅଧିକାରୀମାନଙ୍କୁ ଜଣାଉନଥିଲେ। କିନ୍ତୁ ଯାହା ବି ହେଉ, ନୂଆ ସରକାର ଆସୁ ଆସୁ ତା ଉପରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ଆପଣଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣର ଦୁର୍ନୀତି ମାମଲା ଉପରେ। ଆପଣମାନେ ବି ଜାଣିଥିବେ, ଯେଉଁମାନେ ବି MDM ଚାର୍ଜରେ ଥିବେ ସେମାନେ ଜାଣିଥିବେ ଏବଂ ହେଡ଼ମାଷ୍ଟରମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ଯେଉଁ ଚାଉଳ ସପ୍ଲାଇ ବାଲା ଆସୁଛନ୍ତି, ସେଥିରେ ଆପଣଙ୍କର 50 କେଜି ବୁରାରେ ନିଶ୍ଚିତ ଭାବରେ କମ୍ ରହୁଛି, ଯେଉଁଟାକି 30 କିଲୋ, 40 କିଲୋ, 35 କିଲୋ ଏଇଭଳି ରହୁଛି। ତ କିଛି ଦିନ ପୂର୍ବେ ଆପଣମାନେ ଦେଖିଥିବେ, ଗୋଟେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକରେ ଗୋଟେ ସ୍କୁଲରେ ଏଇ ଘଟଣା ହେଇଥିଲା। ଯେତେବେଳେ ଆପଣଙ୍କର ଚାଉଳ ଯେଉଁ ଯୋଗାଣ ବାଲା ବା ସପ୍ଲାଇ ବାଲା ଆସି ଚାଉଳ ଦେଉଛି, ତ ଗାଁ ଯେଉଁ ରହିଛନ୍ତି ଆପଣଙ୍କର କମିଟି ଏବଂ ଗାଁ ଲୋକମାନେ ତାକୁ ଅଟକାଇ ଚାଉଳ ଓଜନ କରିବା ପାଇଁ କହିଛନ୍ତି। ଯେଉଁ ଭିଡ଼ିଓଟି ଆପଣଙ୍କର ଭାଇରାଲ ହେଇଥିଲା ଏବଂ ଆପଣମାନେ ଦେଖିଥିବେ ମଧ୍ୟ, ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଘୁରି ବୁଲୁଥିଲା। ତ ସେ ଭିଡ଼ିଓ ପରେ ଆପଣଙ୍କର ସମ୍ବାଦ ପେପର।
ପରେ ପ୍ରକାଶ ପାଇଥିଲା। ତାପରେ ପରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଦୁର୍ନୀତି, ଏନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ କଥା ଯାଇ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। ଘଟଣାର ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ ପାଖକୁ ଆସିଛି ତଦନ୍ତ ନିର୍ଦ୍ଦେଶ। ଜିଲ୍ଲାପାଳ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ସ୍କୁଲର ପିଲାଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ ପ୍ରତି ମାସରେ ଯୋଗାଇ ଦିଆଯାଉଛି ଚାଉଳ। ତେବେ ଏଥିରେ ବ୍ୟାପକ ହେରଫେର ହେଉଛି। ଯୋଗାଣକାରୀ ସଂସ୍ଥା ଓ ସରକାରୀ ବାବୁଙ୍କ ସଲାସୁତୁରାରେ ଏହି କାମ ଚାଲୁଥିବା ବେଳେ କେହି ବି ମୁହଁ ଖୋଲିଲେ ଧମକ ଦିଆଯାଉଛି। ବେତନଟୀ ବ୍ଲକ ବୈଶିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 50 କିଲୋ ବସ୍ତାକୁ ଓଜନ ପରେ 37 କିଲୋ ଚାଉଳ ଥିବା ଜଣାପଡ଼ିବା ପରେ ଏନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବସ୍ତାରେ କମ୍ ଚାଉଳ ରହୁଥିବା ନେଇ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ବି ତାଙ୍କ କଥା କେହି ଶୁଣୁନଥିଲେ। ଗତକାଲି ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀ ଯୋଗାଣକାରୀ ସଂସ୍ଥାର ଗାଡ଼ିକୁ ଅଟକ ରଖିବା ପରେ ସତ ପଦାକୁ ଆସିଛି। ତ ଏଇଭଳି ଆପଣଙ୍କର ନିଶ୍ଚିତ ଭାବେ ଯେଉଁଠି ବି ଆପଣଙ୍କର ଏଇଭଳି କମ୍ ରହୁଛି, ନିଶ୍ଚିତ ଭାବେ ତାକୁ ଭିଡ଼ିଓ କରି ଆପଣଙ୍କର ଛାଡ଼ନ୍ତୁ, ଯାହାଫଳରେ କି ଏଇଭଳି ତଦନ୍ତ ନିର୍ଦ୍ଦେଶ ଆସୁ। ତାପରେ ଦେଖନ୍ତୁ, ଯେଉଁ TA DA election duty ପାଇଁ ଆପଣଙ୍କର ଯେଉଁ ମିଳିବ ବୋଲି ଆପଣଙ୍କର ଚିଠି ହେଇଥିଲା, ତ ତାର ଫର୍ମାଟ୍ ବି ଆସିଯାଇଛି। Particulars of journey on election duty, ଯେଉଁ ଜେନେରାଲ ଇଲେକ୍ସନ୍ 2024 ଗଲା, ଏଠି ଆପଣଙ୍କର ପୁଲିଂ ଅଫିସର ନାଁ ଦେବେ, ଡ୍ୟୁଟି ଏସାଇନ୍ ଡିପାର୍ଟମେଣ୍ଟ ଲେଖିବେ, ୱାର୍କିଂ ଅଫିସ୍ ଯେମିତି ଗୋଟେ SME department, district education officer ବୌଦ୍ଧ ରହିଛି, ଏମ୍ପ୍ଲୟମେଣ୍ଟ ID ରହିଛି, mobile number, employment ID second round, mobile number, department ଯେଉଁ ଦେଇଛି, ଡିପାର୍ଚର ଅଫ୍ ଏରାଇଭାଲ୍ କେତେବେଳେ ପହଞ୍ଚିଲେ, place, date and time, arrival place and date and time, distance କେତେ, ପର୍ପଜ୍ ଅଫ୍ ଜର୍ଣ୍ଣି କେତେ, mode of journey by road, bus, motorcycle ତାକୁ ଲେଖିବେ, fare, cost, convenience and transport charges ଲେଖିବେ, DA charges ଲେଖିବେ, ଆଉ ରିମାର୍କରେ total amount due to be paid by the competent authority ତାକୁ ଲେଖିବେ, 8 ଆଉ 9କୁ ଏଡ଼୍ କରିକି। ଏଇ ଫର୍ମାଟ୍ ଆପଣଙ୍କର ଫିଲ୍ଅପ୍ କରି ଦେଲେ ଯାଇ TA DA ପାଇପାରିବେ। ତାପରେ ସିଗ୍ନେଚର୍ ଅଫ୍ the ଯେଉଁ କ୍ଲେମେଣ୍ଟ ରହିଛନ୍ତି ସିଏ କରିବେ, ଆଉ କଣ୍ଟ୍ରୋଲିଂ ଅଫିସର, ଯେଉଁଟାକି ସିଲ୍ ଆଣ୍ଡ ସିଗ୍ନେଚର୍ ଅଫ୍ HMର ରହିବ। ତାପରେ ବଡ଼ ଅପଡ଼େଟ୍ ରହିଛି। ଆପଣମାନେ ଜାଣିଛନ୍ତି, ରଥ ପାଇଁ ଛୁଟି ଆପଣଙ୍କର ସ୍କୁଲ ଗୁଡ଼ିକ 7 ତାରିଖ ପଡ଼ିଥିଲା, ଯେଉଁଟାକି ସଣ୍ଡେ ରହୁଥିଲା। ରବିବାର ତ ସାଧାରଣତଃ ସ୍କୁଲ ଛୁଟି, ତେଣୁ ରଥ ପାଇଁ ଛୁଟି ଭାବୁଥିଲେ କ୍ୟାନସେଲ୍ ହେଇଯାଇଛି ବୋଲି। କିନ୍ତୁ ଯାହା ବି ହେଉ, ଆପଣଙ୍କର ରଥଯାତ୍ରା 2 ଦିନ ଛୁଟି ଘୋଷଣା କରିଛନ୍ତି ଆପଣଙ୍କର ଯେଉଁ ଓଡ଼ିଶା ସରକାର। ରଥଯାତ୍ରା ଛୁଟି ସମ୍ବନ୍ଧୀୟ ଘୋଷଣା ହୋଇଛି। ଚଳିତ ବର୍ଷର ରଥଯାତ୍ରା ବିରଳ ଅଟେ। ଏହି ବର୍ଷ 2 ଦିନ ଧରି ରଥ ଟଣା କାର୍ଯ୍ୟକ୍ରମ ଥିବାରୁ ରଥଯାତ୍ରା ପରଦିନ ମଧ୍ୟ ଛୁଟି ରହିବ। ତେଣୁ ଜୁଲାଇ 7 ତାରିଖ ସହିତ ଜୁଲାଇ 8 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରା ଛୁଟି 2 ଦିନ, ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ସମୀକ୍ଷା ବୈଠକରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଚଳିତ ଥର ରଥଯାତ୍ରା 2 ଦିନ ଚାଲିବାକୁ ଥିବାରୁ ଛୁଟି ଘୋଷଣା। ତାପରେ ରହିଛି ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଏକ୍ସ କ୍ୟାଡର ବା ଆପଣଙ୍କର ଯେଉଁ ଗଣଶିକ୍ଷକ ରହିଛନ୍ତି, ତ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଗଣଶିକ୍ଷକ engagement order, educational qualification, training qualification ଆଉ ଆଇଡେଣ୍ଟିଟି ପ୍ରୁଫ୍, ଏତିକି ଜିନିଷ ଆପଣଙ୍କର ଭେରିଫିକେସନ୍ 3/7/2024ରେ ହେବ, ଯେଉଁଟାକି 10ଟାରୁ 6ଟା ଭିତରେ DENTର ଅର୍ଡ଼ର ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।